ସବସ୍କ୍ରାଇବ୍ କରନ୍ତୁ ମୋ ମମ୍ମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
Hello friends, welcome back to my channel. ଆପଣମାନଙ୍କୁ ମୁଁ ଆଜି ସ୍ପଞ୍ଜ ରସଗୋଲା ତିଆରି କରି ଦେଖାଇବି। ବିଲକୁଲ ଷ୍ଟେପ୍ ବାଇ ଷ୍ଟେପ୍ ତିଆରି କରିବାର ପ୍ରଣାଳୀ ଦେଖାଇବି, ଯାହାଦ୍ୱାରା ଆପଣମାନେ ଯଦି କେବେ ଟ୍ରାଏ କରିବେ ତାହେଲେ ଆପଣମାନଙ୍କୁ ତିଆରି କରିବାକୁ ବିଲକୁଲ ସହଜ ହେବ। ଏହି ସ୍ପଞ୍ଜ ରସଗୋଲା ତିଆରି କରିବା ଲାଗି ମୁଁ ଏଠାରେ 1 ଲିଟର କ୍ଷୀର ନେଇଛି, ଅମୁଲ କମ୍ପାନୀର। ଆପଣ ଚାହିଁଲେ କୌଣସି କମ୍ପାନୀର ନେଇପାରିବେ। ପ୍ରଥମେ ଆମେ ଛେନା ତିଆରି କରିବା। ଛେନା ତିଆରି କରିବା ପାଇଁ ପ୍ରଥମେ କ୍ଷୀରକୁ ଗରମ କରିନେବା। ଗ୍ୟାସ୍ ଅନ୍ କରି କ୍ଷୀରକୁ ଆମେ ଗରମ ହେବାକୁ ଗ୍ୟାସ୍ ଉପରେ ରଖିଦେଲେ। କୌଣସି ବି କ୍ଷୀର ନିଅନ୍ତୁ ନା କାହିଁକି, କ୍ଷୀରରେ ଆଦୌ ପାଣି ଦେବେ ନାହିଁ। ବିନା ପାଣି ଦେଇ କ୍ଷୀରକୁ ଆମେ ଗରମ କରିନେବା। କ୍ଷୀର ଉତୁରି ଆସିବା ପର୍ଯ୍ୟନ୍ତ ଆମେ ଏହିପରି ଚାମଚ ସାହାଯ୍ୟରେ ଗୋଳେଇବା। ଗୋଳେଇବା ବନ୍ଦ କରିଦେଲେ କ୍ଷୀରରେ କ୍ରିମ୍ ଆସିଯିବ ଆଉ ଆମର ଛେନା ଭଲ ହେବନି। ଆମେ ଏହି ସ୍ପଞ୍ଜ ରସଗୋଲା ପାଇଁ ଆମକୁ ଯେମିତି ଛେନା ଦରକାର, ବିଲକୁଲ ନରମ ଛେନା ଆମେ ତିଆରି କରିବା। କ୍ଷୀର ଦେଖନ୍ତୁ ଫୁଟି ଆସିଲାଣି। ଏହିପରି ଆଉ ଦୁଇଥର ଉତୁର ଆସିବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ଗୋଳାଉଥିବା। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେଲେ ଆଉ ଏହିପରି ଭାବରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଖୋଲା ଛାଡ଼ିଦେବା। କ୍ଷୀର ଫଟେଇବାକୁ ମୁଁ ଏଠି ହ୍ୱାଇଟ୍ ଭିନେଗାର ବ୍ୟବହାର କରିବି। ଆପଣ ଚାହିଁଲେ ଲେମ୍ବୁ ରସ ବି ବ୍ୟବହାର କରିପାରିବେ। ମୁଁ ଗୋଟେ ଚାମଚ ଭିନେଗାର ଏଠି ନେଇଛି। ଭିନେଗାରକୁ ଆମେ ଡାଇରେକ୍ଟ କ୍ଷୀରରେ ଦେବାନି। ଭିନେଗାର ଗୋଟେ ଚାମଚ ମୁଁ ନେଇଛି, ଗୋଟେ ଚାମଚ ପାଣି ମିଶାଇ ଦେଲି। 2 ମିନିଟ୍ ପାଇଁ ଆମେ କ୍ଷୀରକୁ ଏହିପରି ଭାବରେ ଖୋଲା ରଖିଥିଲେ ଗ୍ୟାସ୍ ବନ୍ଦ କରି। ବର୍ତ୍ତମାନ ଆମେ ଏହି ଜାଗାରେ ଭିନେଗାର ପାଣି ଯେଉଁ ମିଶାଇକି ରଖିଛନ୍ତି ଦେଇଦେବା। ଅଳ୍ପ ଅଳ୍ପ ଦେଇ ଆମେ ଯଦି ଏହିପରି ଭାବରେ ଗୋଳାଇବା, କ୍ଷୀର ଆମର ଭଲ ଭାବରେ ଛିଡ଼ିବ। ଯଦି ଆମେ କ୍ଷୀରକୁ ଛିଡ଼ାଇବାକୁ କାଗଜ ଲେମ୍ବୁର ବ୍ୟବହାର କରନ୍ତି, ତାହେଲେ ଆମକୁ 2 ଚାମଚ କାଗଜ ଲେମ୍ବୁର ରସ ଦରକାର ପଡ଼ିବ। କ୍ଷୀର ଆମର ଧୀରେ ଧୀରେ ଛିଡ଼ୁଛି। ଦେଖି ନିଅନ୍ତୁ, କ୍ଷୀର ଆମର ଭଲ ଭାବରେ ଛିଡ଼ି ଯାଇଛି। ଏହାକୁ ବେଶୀ ସମୟ ଏ ପାଣିରେ ନ ରଖିକି ଆମେ ଗୋଟେ ସଫା କପଡ଼ାରେ ଏହାକୁ ଛାଣି ନେବା। ଏହିପରି ମୁଁ ଗୋଟେ ସସ୍ପେନ୍ ନେଇଛି। ଏହିପରି ଭାବରେ ମୁଁ ଗୋଟେ ଛଙ୍କା ରଖିଲି। ଛଙ୍କା ଉପରେ ଧଳା କପଡ଼ା ରଖିଲି। ଗୋଟେ ସଫା କପଡ଼ା ଅଛି ମୋର। ଛେନାକୁ ଆମେ ଏହିପରି ଭାବରେ ଛାଣି ନେଇଛନ୍ତି। ଛେନାକୁ ଆମେ ନର୍ମାଲ ପାଣି ଦେଇ ଧୋଇ ନେବା। ଯାହାଦ୍ୱାରା ଭିନେଗାର ଦେଇ ଆମେ କ୍ଷୀର ଫଟେଇଛନ୍ତି, ଏ ଖଟା ଭାଗ ବାହାରିଯିବ। ଏହିପରି ଭାବରେ ସବୁ ପଟରୁ କପଡ଼ାକୁ ଧରି ଆମେ ଛେନାକୁ ଚିପୁଡ଼ି ଦେବା। ଛେନାରୁ ଯେଉଁ ପାଣି ଥିବ ସେ ବାହାରିଯିବ। ଏହିପରି ଆମର ଗୋଟେ ପୁଟୁଳି ହେଇଯାଇଛି ଛେନାର। ଏହାକୁ ଆମେ ଏଇ ଜାଲି ଉପରେ ରଖି ଗୋଟେ ଓଜନ ଜିନିଷ ଏହା ଉପରେ ରଖିଦେବା। ଏମିତି ଭାବରେ ରଖିଲେ ଯେତିକି ପାଣି ଏକ୍ସଟ୍ରା ଥିବ ସେ ବାହାରିଯିବ। ଏହି ଛେନାର ପୁଟୁଳିକୁ ଆମେ ଏହିପରି ଭାବରେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଇଏ ଯେଉଁ ଛେନାର ପାଣି ଆପଣମାନେ ଦେଖୁଛନ୍ତି, ଏ ପାଣିକୁ ଆମେ ଫୋପାଡ଼ିବା ନାହିଁ। ଇଏ ପାଣିରେ ଆମେ ଅଟା ଦଳି ପାରିବା, କୌଣସି ତରକାରୀ ତିଆରି କଲେ ଗ୍ରେଭି ପାଇଁ ବ୍ୟବହାର କରିପାରିବା, ନଚେତ୍ ଏ ପାଣିକୁ ଆମେ ପ୍ଲାଣ୍ଟରେ ବି ବ୍ୟବହାର କରିପାରିବା। ଛେନାକୁ ଏହିପରି ବାନ୍ଧି ରଖିବାର ଅଧଘଣ୍ଟେ ହେଇଗଲାଣି।
ବର୍ତ୍ତମାନ ଆମେ କପଡ଼ାରୁ ଛେନାକୁ ବାହାର କରିନେବା। ଛେନା ଆମର ବହୁତ ଭଲ ଭାବରେ ତିଆରି ହୋଇଯାଇଛି। ଏହାକୁ ଆମେ ଚୁନା କରିନେବା। ବହୁତ ନରମ ଛେନା ତିଆରି ହେଇଛି। ସ୍ପଞ୍ଜ ରସଗୋଲା ପାଇଁ ଆମେ ଏହି ଛେନାକୁ ଆହୁରି ସଫ୍ଟ କରିବା। ହାତର ଏଇ ପାର୍ଟରେ ଦେଖନ୍ତୁ, ଏହିପରି ଭାବରେ ଦବେଇ ଦବେଇକି ନରମ କରିବା। ଛେନାକୁ ଦଳିବା ପାଇଁ ଆମେ ସବୁବେଳେ ବଡ଼ ପ୍ଲେଟ୍ର ବ୍ୟବହାର କରିବା। ଯେପରିକି ମୁଁ ଗୋଟେ ବଡ଼ ଥାଳି ନେଇଛି। ଏହିପରି ଭାବରେ ଯଦି ଆମେ ବଡ଼ ପ୍ଲେଟ୍ରେ ଆମେ ଦଳନ୍ତି, ତାହେଲେ ଛେନାକୁ ଦଳିବାକୁ ବହୁତ ସୁବିଧା ହେବ ଆଉ ଭଲ ଭାବରେ କମ୍ ସମୟ ଭିତରେ ଆମର ଯେମିତି ଛେନା ଆମକୁ ଦରକାର ମିଳିଯିବ। ଛେନାକୁ 5 ମିନିଟ୍ ଦଳି ସାରିବା ପରେ ଆମେ ଏଥିରେ ଅଧା ଚାମଚଠୁ କମ୍ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଯଦି ନଥାଏ, ତାହେଲେ ଏ କର୍ଣ୍ଣଫ୍ଲୋର୍ ଜାଗାରେ ଆମେ ଏରୋରୁଟ୍ ପାଉଡ଼ର ବି ବ୍ୟବହାର କରିପାରିବା। କର୍ଣ୍ଣଫ୍ଲୋର୍ ଦେଇସାରିବା ପରେ ଛେନାରେ ଭଲ ଭାବରେ ମିଳାଇ ନେବା। କର୍ଣ୍ଣଫ୍ଲୋର୍ ଦେଲେ ବାଇଣ୍ଡିଂ ଭଲ ରହିବ। ଛେନାକୁ ତ ଆମେ ଦଳି ସାରିଛନ୍ତି। ବର୍ତ୍ତମାନ ଏହାକୁ ସାଇଡ଼୍ କରି ନେଇ ରସଗୋଲା ପାଇଁ ଆମେ ରସ ତିଆରି କରିନେବା। ରସ ତିଆରି କରିବା ପାଇଁ ମୁଁ ଏଠାରେ କଢ଼ାଇ ନେଇଛି। କଢ଼ାଇରେ 1 କପ୍ ଚିନି ଦେଲି। ଯେଉଁ ମାପରେ ଆମେ ଚିନି ନେବା, ସେଇ ମାପରେ ଆମକୁ 5 କପ୍ ପାଣି ଦେବାକୁ ପଡ଼ିବ। ଯେହେତୁ ଆମେ ସ୍ପଞ୍ଜ ରସଗୋଲା ତିଆରି କରୁଛନ୍ତି, ସେଥିପାଇଁ ଆମକୁ ପତଳା ରସ ତିଆରି କରିବାକୁ ପଡ଼ିବ। ଚିନିରେ ପାଣି ଦେଇ ଗ୍ୟାସ୍ ଉପରେ ମୁଁ କଢ଼ାଇକୁ ରଖିଲି। ଚିନି ମିଳାଇବା ସହିତ ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଏହି ଛେନାରେ ଆମେ ଛୋଟ ଛୋଟ ଗୁଳା ତିଆରି କରିନେବା। ଛେନାର ଗୁଳା ଆମେ ତିଆରି କରିନେବା। ଆପଣ ଆପଣମାନଙ୍କର ପସନ୍ଦ ହିସାବରେ ଛୋଟ ବଡ଼ ସାଇଜ୍ ତିଆରି କରିପାରିବେ। ଯେତେବେଳେ ଆମେ ଛେନାର ଗୁଳା ତିଆରି କରିବା, ସେତେବେଳେ ଏହି ଛେନାକୁ ଭଲ ଭାବରେ ଦୁଇ ଚକି ସାହାଯ୍ୟରେ ଆମେ ଘଷି ନେବା। ଏପରି କଲେ ଗୁଳାରେ କ୍ରାକ୍ ଆସିବନି। ଯଦି ଛେନାର ଗୁଳାରେ କ୍ରାକ୍ ଆସିଯାଏ, ତାହେଲେ ଯେଉଁ ପାଣି ଫୁଟୁଛି, ରସ ତିଆରି କରିଛନ୍ତି ଆମେ, ଯେତେବେଳେ ଏହି ଗୁଳାକୁ ଛାଡ଼ିବା, ସେ ଗୁଳା ଖୋଲିଯିବ। ସେଥିପାଇଁ ଆମେ ବିଲକୁଲ କ୍ରାକ୍ ନ ରଖି ଭଲ ଭାବରେ ଗୁଳା କରିନେବା। ବିଲକୁଲ ଚିକଣ କରି ଗୁଳା କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୁଳା ତିଆରି କରି ନେଇଛି। ଏହିପରି ଭାବରେ ସବୁଗୁଡ଼ିକ ଗୁଳା ତିଆରି କରିନେବି। ସବୁଗୁଡ଼ିକ ଗୁଳା ମୁଁ ତିଆରି କରି ନେଇଛି। 1 ଲିଟର କ୍ଷୀରରେ ମୋର 11ଟା ଗୁଳା ତିଆରି ହେଇଛି। ଏପଟେ ଦେଖନ୍ତୁ, ରସ ତିଆରି କରିଥିଲେ, ପାଣି ଆମର ଫୁଟିଗଲାଣି ଭଲ ଭାବରେ। ଏଇ ଜାଗାରେ ଆମେ ଛେନାର ଗୁଳା ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍ ଆମର ଫୁଲ୍ରେ ଅଛି। ଏହି ଫୁଲ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଢାଙ୍କୁଣୀ ସାହାଯ୍ୟରେ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମେ ଚେକ୍ କରୁଛନ୍ତି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ କମ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଯେଉଁ ସାଇଜ୍ରେ ଆମେ ରସଗୋଲା ତିଆରି କରିଥିଲେ ଡବଲ୍ ହେଇଯାଇଛି। ଏହାକୁ ଆମେ ଧୀରେ ଧୀରେ ପଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁଣି ଫୁଲ୍ରେ କରିଦେଲି। ଯଦି ଜଣାପଡ଼େ ପାଣି କମ୍ ହେଇଯାଇଛି, ରସ ଆମର ମୋଟା ହେଇ ଆସୁଛି, ଆମେ ଏଇ ଜାଗାରେ ନର୍ମାଲ୍ ପାଣି ଆଉ ଟିକେ ଦେଇଦେବା।
ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ବନ୍ଦ କରିଥିଲେ। 5 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲୁଛନ୍ତି। ଗ୍ୟାସର ଫ୍ଲେମ୍କୁ ମୁଁ ଏଠି କମ୍ କରିଦେଲି ଆପଣମାନଙ୍କୁ ଦେଖାଇବା ପାଇଁ କି ଦେଖନ୍ତୁ ଏ ରସଗୋଲା ଆମର କେମିତି ତିଆରି ହେଇଛି। ବହୁତ ଭଲ ଭାବରେ ଫୁଲି ଡବଲ ହେଇଯାଇଛି। ଯେତେବେଳେ ଆମେ ଏହି ରସରେ ଛେନାର ଗୁଳା ଛାଡ଼ିଥିଲେ, ସେତେବେଳଠୁ ନେଇ ଏ ଯାଏ ଆମକୁ ଟୋଟାଲ 10 ମିନିଟ୍ ଟାଇମ୍ ଲାଗିଛି ଏହି ରସରେ ରସଗୋଲା ଫୁଟିବାକୁ। ସ୍ପଞ୍ଜ ରସଗୋଲା ଆମର ପ୍ରସ୍ତୁତ ହେଇଗଲା। ଏହାକୁ ଆମେ କଢ଼ାଇ ସହ ଗ୍ୟାସରୁ ବାହାର କରିନେବା। ବର୍ତ୍ତମାନ ଗୋଟିଏ ବର୍ତ୍ତନରେ ମୁଁ ନର୍ମାଲ ପାଣି ନେଇଛି। ଏହି ନର୍ମାଲ ପାଣିରେ ମୁଁ କିଛି ବରଫ ପକାଇବି। ବରଫ ଦେଇ ସାରିବା ପରେ ଏହି ପାଣି ଆମର ବିଲକୁଲ ଥଣ୍ଡା ହେଇଗଲା। ଏହି ଥଣ୍ଡା ପାଣିରେ ଆମେ ଏହି ରସଗୋଲାକୁ ଛାଣିକି ଦେବା। ସବୁ ରସଗୋଲାକୁ ଆମେ ଥଣ୍ଡା ପାଣିରେ ପକାଇ ଦେଇଛନ୍ତି। ଏହାକୁ ଆମେ 2-3 ମିନିଟ୍ ପାଇଁ ଏହିପରି ଭାବରେ ରହିବାକୁ ଦେବା। ରସଗୋଲାକୁ ଥଣ୍ଡା ପାଣିରେ ରଖିବାର ଆମର 3 ମିନିଟ୍ ହେଇଗଲାଣି। ଏହାକୁ ଆମେ ଏହିପରି ଭାବରେ ଚିପିଡ଼ି ପାଣି ବାହାର କରିନେବା ଆଉ ଅନ୍ୟ ଗୋଟିଏ ପାତ୍ରରେ ରଖିବା। ସବୁ ରସଗୋଲାକୁ ଆମେ ଏହିପରି ଭାବରେ ଚିପିଡ଼ି ନେଇଛନ୍ତି ଆଉ ରସ ମଧ୍ୟ ଆମର ଥଣ୍ଡା ହେଇଗଲାଣି। ଏହି ରସକୁ ଆମେ ରସଗୋଲାରେ ଦେଇଦେବା, ବୁଡ଼ିବା ପର୍ଯ୍ୟନ୍ତ ହିଁ ଦେବା। ଦେଖିନିଅନ୍ତୁ, ଏହି ସ୍ପଞ୍ଜ ରସଗୋଲା ଆମର ବିଲକୁଲ ପୂର୍ବ ପରି ହେଇଯାଇଛି। ଏହାକୁ ଆମେ 10-15 ମିନିଟ୍ ପାଇଁ ଫ୍ରିଜରେ ରଖି ଥଣ୍ଡା କରି ଖାଇପାରିବା। ସ୍ପଞ୍ଜ ରସଗୋଲା ତିଆରି କରିବାର ପ୍ରଣାଳୀ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ସ୍ପଞ୍ଜ ରସଗୋଲା ତିଆରି କରିବା ପାଇଁ ଯଦି ଆପଣମାନେ 2 3ଟା ଜିନିଷ ଉପରେ ଧ୍ୟାନ ରଖିବେ, ତାହେଲେ ଆପଣମାନେ ଆରାମସେ ଏହି ରସଗୋଲାକୁ ଘରେ ତିଆରି କରିପାରିବେ। ପ୍ରଥମ ହେଲା, କ୍ଷୀର ଛିଡ଼ାଇବା ସମୟରେ ଏକଦମ ଗରମ କ୍ଷୀରରେ ଲେମ୍ବୁ ରସ କିମ୍ବା ଭିନେଗାର ଯାହା ବି ବ୍ୟବହାର କରିବେ, 2 ମିନିଟ୍ ପାଇଁ କ୍ଷୀରକୁ ଥଣ୍ଡା କରି ହିଁ ଦେବେ। ଦ୍ୱିତୀୟ ହେଲା, ଛେନାକୁ ଦଳିବା ସମୟରେ ଏରୋରୁଟ୍ ପାଉଡ଼ର ନଚେତ୍ କର୍ଣ୍ଣଫ୍ଲୋର୍ ଅଧା ଚାମଚ ଦେବାକୁ ଭୁଲିବେନି। ତୃତୀୟ କଥା ହେଲା, ରସ ତିଆରି କରିବା ସମୟରେ ଯେଉଁ ମାପରେ ଥରେ ଚିନି ନେବେ, ସେହି ମାପରେ ପାଣି 5 ଥର ନେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମର ଏହି ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।